ଜୟ ଶ୍ରୀ ଜଗନ୍ନାଥ। ଆଜି ହେଉଛି ପବିତ୍ର ବସନ୍ତ ପଞ୍ଚମୀ। ଶ୍ରୀ ପଞ୍ଚମୀ ତିଥିରେ ରଥ କାଠର ପୂଜାର୍ଚ୍ଚନା କରାଯାଇଥାଏ ଏବଂ ଅନୁକୂଳ କରାଯାଇଥାଏ ଆଜି। ତେଣୁ ସେଇ ପବିତ୍ର ତିଥିରେ ରଥ କାଠ ତିନୋଟି ଧଉରା 12 ଫୁଟିଆ ରଥ କାଠର ଆଜି ପୂଜାର୍ଚ୍ଚନା କରାଯାଇଛି। ଶ୍ରୀନଗରରୁ ଆସିଥିବା ଶ୍ରୋତ୍ରିୟ ବ୍ରାହ୍ମଣମାନେ ପୂଜାର୍ଚ୍ଚନା କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ରାମନବମୀରେ ଚିରଟ କାର୍ଯ୍ୟ ଆରମ୍ଭ ହେବ ଏବଂ ଅକ୍ଷୟ ତୃତୀୟାରୁ ଆମର ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଚଳିତ ବର୍ଷର ଘୋଷଯାତ୍ରା ସର୍ବଶୁଭେ ଏବଂ ନିର୍ବିଘ୍ନରେ ସମାହିତ ହେଉ, ଏହା ଆମେ ପ୍ରଭୁଙ୍କର ମହାପ୍ରଭୁଙ୍କ ପାଦପଦ୍ମରେ ପ୍ରାର୍ଥନା କରୁଛୁ। ସେଥିପାଇଁ ଆଜି ଆମେ ସମସ୍ତେ ଶରଣ ପଶୁଛୁ ଶ୍ରୀଜୀଉମାନଙ୍କର ଏବଂ ସମସ୍ତଙ୍କର ସହଯୋଗରେ ଚଳିତ ବର୍ଷର ଘୋଷଯାତ୍ରା ନିର୍ବିଘ୍ନରେ ସମାପିତ ହେଉ ବୋଲି ଆମେ ଆଶା କରୁଛୁ।
ତ ଯେମିତି ମୁଖ୍ୟ ପ୍ରଶାସକ ମହୋଦୟ ବି ଆପଣଙ୍କୁ ଅବଗତ କରାଇଲେ, ଆଜି ଆଗାମୀ ଆମର ଯେଉଁ ଘୋଷଯାତ୍ରାର ଆମେ କହିବାକୁ ଗଲେ ଠିକ୍ ମାଇନାରେ ଆଜି ଆମର ପ୍ରକ୍ରିୟା ପ୍ରଥମ କାର୍ଯ୍ୟ ଆଜି ପ୍ରାରମ୍ଭ ହେଲା। ଆମର ତିନି ଗୋଟି ରଥ କାଠ ଆଜି ପୂଜାର୍ଚ୍ଚନା ମଧ୍ୟ ହେଲା ଏବଂ ଆଜି ପବିତ୍ର ବସନ୍ତ ପଞ୍ଚମୀ ସରସ୍ୱତୀ ପୂଜା ଦିନ କାର୍ଯ୍ୟଟି ସମ୍ପନ୍ନ ହେଲା ଏବଂ ସମସ୍ତେ ଆଜି ପ୍ରଭୁଙ୍କ ଶରଣରେ ପଶିଲେ। ଆମ ତିନି ଠାକୁରଙ୍କ ପାଖରେ କାମନା କଲା କି ତାଙ୍କ ଯେଉଁ ଘୋଷଯାତ୍ରାଟି ଅଛି, ସେଟା ସୁରୁଖୁରୁ ଭାବରେ ବିନା କିଛି ବିଘ୍ନ ବାଧାରେ ସମସ୍ତ ଭକ୍ତଙ୍କର ଯେଉଁ ସମାଗମ ତା ପ୍ରକ୍ରିୟା ଆରମ୍ଭ ହେଲା, ସମସ୍ତଙ୍କୁ ସେ ଆଶୀର୍ବାଦ କରନ୍ତୁ ଏବଂ କାର୍ଯ୍ୟଟା ତାଙ୍କରି ମାନେ ଯାତ୍ରାର ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହେଉ।
ଜୟ ଜଗନ୍ନାଥ। ଆଜି ପବିତ୍ର ବସନ୍ତ ପଞ୍ଚମୀ, ଯାହାକୁ ଶ୍ରୀ ପଞ୍ଚମୀ କୁହାଯାଏ ଏବଂ ଶ୍ରୀଯୁକ୍ତ ସଂଯୁକ୍ତ ପଞ୍ଚମୀ ସମସ୍ତ କାର୍ଯ୍ୟ ଶୁଭ ହୋଇଥାଏ, ଅନୁକୂଳର ଦିନ ଆଜି। ତେଣୁ ମହାପ୍ରଭୁ ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଆଜିଠାରୁ ହିଁ ଉଦ୍ଘୋଷ ଆରମ୍ଭ ହେଲା ଏବଂ ପାରମ୍ପରିକ ଭାବରେ ଆଜି କାଠ ଅନୁକୂଳ ବିଧି ଅନୁଷ୍ଠିତ ହେଲା। ରଥ ଖଳାଠାରେ ତିନୋଟି ଧଉରା କାଠକୁ ରଖାଯାଇଥିଲା ଏବଂ ତାକୁ ଆମେ ଗଜପତିଙ୍କ ରାଜଗୁରୁ ପ୍ରତିନିଧି ହିସାବରେ ଏବଂ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ସହିତ ରହି ପ୍ରଚାରକ ଭାବରେ ରହିଲେ ଏବଂ ଆମେ ପ୍ରଥମେ ବାଗ୍ଦେବୀ ସରସ୍ୱତୀଙ୍କୁ ମଧ୍ୟ ଆବାହନ କରିଥିଲୁ, ତାଙ୍କୁ ଅର୍ଚ୍ଚନା କରାଯାଇଥିଲା, ବରୁଣ ପୂଜା କରାଯାଇଥିଲା ଏବଂ ମହାପ୍ରଭୁଙ୍କୁ ମଧ୍ୟ ପୂଜା କରାଯାଇଥିଲା। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏ ସମସ୍ତ ପୂଜା ଆରତୀ ଏବଂ ପୁଷ୍ପାଞ୍ଜଳି ଶେଷ ହେବା ପରେ ମହାପ୍ରଭୁଙ୍କର କାଠ ଅନୁକୂଳର ଶୁଭ ବେଳା ଆସି ପହଞ୍ଚିଲା ଏବଂ ସେହି ଶୁଭ ବେଳାରେ ଆମେ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଏ କାର୍ଯ୍ୟ ଆରମ୍ଭ କଲୁ। ଆପଣଙ୍କର ଶୁଦ୍ଧୋଦକ, ପଞ୍ଚାମୃତ, ଚନ୍ଦନ, ସିନ୍ଦୁର, ପୁଷ୍ପ ଏବଂ ଆପଣଙ୍କର ଶ୍ରୀଫଳ ବା ନାରିକେଳ ଏବଂ ମହାପ୍ରସାଦ, ଏ ସମସ୍ତ ସାମଗ୍ରୀକୁ ସଂସ୍କାର ପୂର୍ବକ ଏ ତିନୋଟି କାଠକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ହିଁ ସମର୍ପଣ କରାଗଲା। ଏବଂ ଆଜିଠାରୁ ଯେଉଁ କାଠ ଅନୁକୂଳ କାର୍ଯ୍ୟ ଆରମ୍ଭ ହେଲା, ଆପଣମାନେ ଜାଣିଛନ୍ତି ଯାହା ପାରମ୍ପରିକ ବିଧି ରହିଛି, ଯାହା ରଥଯାତ୍ରାର ସମୟ ସାରଣୀ ବା ପାରମ୍ପରିକ ଟାଇମ୍ ଲାଇନ୍, ସେଇ ଅନୁସାରେ ଆଜି ହେଉଛି ପ୍ରଥମ ଦିନ। ଏହାପରେ ଶ୍ରୀରାମ ନବମୀ କାଠ ଚିରଟ ହେବ, ତାପରେ ଅକ୍ଷୟ ତୃତୀୟାରେ ରଥ ଅନୁକୂଳ, ନୃସିଂହ ଚତୁର୍ଦ୍ଦଶୀରେ ଗୁଜ ଅନୁକୂଳ, ଭଉଁରୀରେ ଚକଡେରା, ଏସବୁ କାର୍ଯ୍ୟ ନିର୍ଦ୍ଦିଷ୍ଟ ବିଧାନ ମତରେ ଅନୁଷ୍ଠିତ ହେବ। ଏବଂ ଆଜିର ଦିନରେ ଆମର ବସନ୍ତ ପଞ୍ଚମୀରେ ଅନୁକୂଳ ଦିନରେ ଯେହେତୁ ଶୁଭରେ ଅନୁକୂଳ ହୋଇଥାଏ ମହାପ୍ରଭୁ, ସେଇଥିପାଇଁ ଆପଣଙ୍କର ଯେଉଁ ରଥଯାତ୍ରା ଦିନ, ଶ୍ରୀଗୁଣ୍ଡିଚା ଦିନ ମହାପ୍ରଭୁ ଏ ଯାତ୍ରାରେ ସେଦିନ ଶେଷ କାର୍ଯ୍ୟଟି ମଧ୍ୟ ଆମ୍ଭେମାନେ କରିଥାଉ, ରଥ ଅନୁକୂଳ କାର୍ଯ୍ୟ ଏବଂ ରଥ ପ୍ରତିଷ୍ଠା କାର୍ଯ୍ୟ ଏବଂ ରଥରେ ମହାପ୍ରଭୁ ବିରାଜମାନ କରି ଚତୁର୍ଦ୍ଧାମୂର୍ତ୍ତି ବିରାଜମାନ କରି ଯାଆନ୍ତି ଗୁଣ୍ଡିଚା ମନ୍ଦିରକୁ। ଏବଂ ଏ କାର୍ଯ୍ୟ ପାଇଁ ଆଜି ମହାପ୍ରଭୁଙ୍କ ନିକଟରେ ଆମେ କୃତାଞ୍ଜଳି ପୁଟରେ ସମସ୍ତ ପ୍ରଶାସକ, ସମସ୍ତ ସେବାୟତମାନେ ପ୍ରାର୍ଥନା କଲେ ଯେ ଏଇ ଯେଉଁ ଆସନ୍ତା ରଥଯାତ୍ରା ନିର୍ବିଘ୍ନ ଭାବରେ ତାଙ୍କରି ଇଚ୍ଛାରେ ତାଙ୍କରି ରଥ ଗଡ଼ୁ ଏବଂ ରଥ ନିର୍ମାଣ ହେଉ।